ସେଞ୍ଚୁରୀ ମୁହାଁ ସୁନାର ଶେଷରେ ଭାଙ୍ଗିଲା ଭାଉ। ଏକାଥରକେ ୭,୦୦୦ ଟଙ୍କା ଖସିଲା ସୁନା ଦର। ମଙ୍ଗଳବାର ସର୍ବକାଳୀନ ରେକର୍ଡ କରିଥିଲା ସୁନା। ୮୦,୦୦୦ ଟପିଥିଲା ୨୨ କ୍ୟାରେଟ୍ ସୁନାର ରେଟ୍। ୧୨ ଦିନ ଭିତରେ ବଢ଼ିଛି ୧୦ ଥର, କମିଛି ଦୁଇଥର। ଏକ୍ସପର୍ଟଙ୍କ ମହାଦାବି, ପୁଣି ବଢ଼ିବ ସୁନା ଦର। ଚାଲିଛି ବାହାଘର ସିଜିନ୍, କିନ୍ତୁ ମହରଗ ହେବାରେ ଲାଗିଛି ସୁନା। ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ଜାଣ ସୁନା ଦରରେ ଯେମିତି ନିଆଁ ଲାଗିଯାଇଛି। ପ୍ରତିଦିନ ହଜାରେ ୨,୦୦୦ ବଢ଼ିବାରେ ଲାଗିଛି। ଗଲା ୧୨ ଦିନ ଭିତରେ ସୁନା ୩୩,୩୦୦ ଟଙ୍କା ବଢ଼ି ସର୍ବକାଳୀନ ରେକର୍ଡ ସ୍ତରରେ ଯାଇ ପହଞ୍ଚିଛି। ଫଳରେ ଲୋକେ ସୁନା କିଣିବା ଆଗରୁ ୧୦୦ ଥର ଚିନ୍ତା କରୁଛନ୍ତି। ବାହାଘରରେ ଅତି କମରେ ବନ୍ଧୁବାନ୍ଧବରେ ସୁନା ମୁଦିଟିଏ ଦେବା ବି କାଠିକର ପାଠ ହେଲାଣି। ତେବେ ଏଭଳି ସ୍ଥିତିରେ ବୁଧବାର ସୁନା ବଜାରରୁ ଆସିଛି ସାମାନ୍ୟ ଆଶ୍ୱସ୍ତିକର ଖବର। ପ୍ରାୟ ଦେଢ଼ ସପ୍ତାହ ପରେ ଖସିଛି ସୁନା ରେଟ୍। ଭାଙ୍ଗିଛି ସେଞ୍ଚୁରୀ ମୁହାଁ ସୁନାର ଭାଉ। ଦିନକରେ ସୁନା ରେଟ୍ ୭,୦୦୦ ଟଙ୍କା ଖସିଛି। ହଁ ଦର୍ଶକ ବନ୍ଧୁ, ବିବାହ ଋତୁରେ ମହରଗ ହେବାରେ ଲାଗିଥିବା ସୁନା ବୁଧବାର ଶସ୍ତା ହୋଇଛି। ଆମେରିକାରେ ଟ୍ରମ୍ପ ସରକାର ଗଢ଼ିବା ପରେ ଓ ଭାରତରେ ବଜେଟ୍ ଉପସ୍ଥାପନ ପରେ ସୁନା ରେଟ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପ୍ରତିଦିନ ଦର ବଦଳୁଛି ଆଉ ସୁନା ନିଜର ସ୍ୱର୍ଣ୍ଣିମ ଇତିହାସରେ ନୂଆ ନୂଆ ରେକର୍ଡ ମାନ ଲେଖି ଚାଲିଛି। ହେଲେ ଉପର ମୁହାଁ ସୁନା ଅଚାନକ ଖସି ସମସ୍ତଙ୍କୁ ଚକିତ କରିଛି। ଏକାଥରକେ କମିଛି ୭,୦୦୦ ଟଙ୍କା। ଆଜ୍ଞା ହଁ, ବୁଧବାର ୨୨ କ୍ୟାରେଟ୍ ସୁନାର ୧୦୦ ଗ୍ରାମ ପିଛା ଦର ରହିଛି ୭,୯୪,୦୦୦ ଟଙ୍କା। କିନ୍ତୁ ମଙ୍ଗଳବାର ଏହି ଦର ଥିଲା ୮,୦୧,୦୦୦ ଟଙ୍କା, ଯାହା ୨୨ କ୍ୟାରେଟ୍ ସୁନାର ହେଉଛି ସର୍ବକାଳୀନ ରେକର୍ଡ। ଯଦି ଏକ ଭରି ବା ୧୦ ଗ୍ରାମ ସୁନାର ହିସାବ କରାଯାଏ, ତେବେ ୨୨ କ୍ୟାରେଟ୍ ସୁନାର ଆଜିର ରେଟ୍ ରହିଛି ୭୯,୪୦୦ ଟଙ୍କା, ଯାହା ମଙ୍ଗଳବାର ଥିଲା ୮୦,୧୦୦ ଟଙ୍କା। ସେମିତି ୨୪ କ୍ୟାରେଟ୍ ସୁନା ଦର ମଙ୍ଗଳବାର ୧୦ ଗ୍ରାମ ପିଛା ଥିଲା ୮୭,୩୮୦ ଟଙ୍କା, ଯାହା ବୁଧବାର ହ୍ରାସ ପାଇ ୮୬,୬୭୦ ଟଙ୍କାରେ ପହଞ୍ଚିଛି। ହେଲେ ରୂପା ଦର ସାମାନ୍ୟ ବୃଦ୍ଧି ପାଇଛି। ଶୁଦ୍ଧ ରୂପା 1 କେଜି ପିଛା ୧,୦୭,୦୦୦ ଟଙ୍କା ରହିଛି। ଏହା ମଧ୍ୟ ରୂପାର ସର୍ବକାଳୀନ ରେକର୍ଡ। ବିବାହ ସିଜିନରେ ଅଚାନକ ସୁନା ଦର ବଢ଼ିବା ଗ୍ରାହକଙ୍କ ଟେନସନ୍ ବଢ଼ାଇ ଦେଇଛି। ବ୍ୟବସାୟୀ ମଧ୍ୟ ବ୍ୟବସାୟ କମୁଥିବାରୁ ସମାନ ଟେନସନରେ, କାରଣ ସୁନା ବଜାରରେ ସୁନା ଆଉ ବୋଲ ମାନୁନି। ୧୨ ଦିନ ଭିତରେ ସୁନା ଦୁଇଥର କମିଥିବା ବେଳେ ବଢ଼ିଛି ୧୦ ଥର। ଆଉ ୧୦୦ ଗ୍ରାମ ପିଛା ସୁନା ଦର ୧୦ ଦିନରେ ୩୩,୩୦୦ ଟଙ୍କା ବଢ଼ିଥିବା ବେଳେ ଦୁଇଥରରେ କମିଛି ମାତ୍ର ୧୧,୪୦୦ ଟଙ୍କା। ଅର୍ଥାତ୍ ମାସକ ଭିତରେ ଭରିଏ ସୁନାର ଦର ୭,୦୦୦ ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ଜାନୁଆରୀ ୧୧ ତାରିଖ ଅର୍ଥାତ୍ ମାସକ ତଳେ ୨୨ କ୍ୟାରେଟ୍ ସୁନା ଦର ଥିଲା ୧୦ ଗ୍ରାମକୁ ୭୩,୦୦୦ ଟଙ୍କା। ହେଲେ ମଙ୍ଗଳବାର ରାଜଧାନୀରେ ଦର ୮୦,୪୦୦ ଟଙ୍କା ଛୁଇଁ ନୂଆ ରେକର୍ଡ କରିଥିଲା। ଫଳରେ ସୁନାର ଏ ଭାଉ ଗ୍ରାହକଙ୍କୁ ତାଜୁବ କରିଛି। ତେଣୁ ବିବାହ ପାଇଁ ଯେମିତି ସେମିତି ଅଳ୍ପରେ କାମ ଚଳାଇବାକୁ ଲୋକେ ବାଧ୍ୟ ହେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, କାହିଁକି ପ୍ରତିଦିନ ସୁନା ଦର ବଢ଼ୁଛି? କେବେ କମିବ ଏ ଦର? ନା ପ୍ରଥମ ଥର ପାଇଁ ସୁନା ସେଞ୍ଚୁରୀ ମାରିବ? ଯେବେଠାରୁ ଇସ୍ପାତ ଓ ଆଲୁମିନିୟମ ଉପରେ ଟ୍ରମ୍ପ ସରକାର ୨୫% ଟିକସ ଲଗାଇବାକୁ ଘୋଷଣା କରିଛନ୍ତି, ସେବେଠୁ ବିଶ୍ୱ ବଜାରରେ ସୁନାର ମୂଲ୍ୟ ବଢ଼ିବାରେ ଲାଗିଛି। ଟ୍ରମ୍ପଙ୍କ ଏପରି ଶୁଳ୍କ ପ୍ରହାର ସାଙ୍ଗକୁ ଡଲାର ତୁଳନାରେ ଟଙ୍କା ଦୁର୍ବଳ ଯୋଗୁଁ ସୁନା ଆମଦାନୀ ମହଙ୍ଗା ହୋଇଯାଇଛି। ଏହାଛଡ଼ା ଆଉ ଏକ କାରଣ ବିଶ୍ୱ ବଜାରରେ ଅସ୍ଥିରତା। ତେଣୁ ସବୁ ଦେଶ ସେମାନଙ୍କ ଗୋଲ୍ଡ ରିଜର୍ଭ ବଢ଼ାଉଛନ୍ତି। ନିବେଶକ ବି ଷ୍ଟକ୍ ବଜାର ଅପେକ୍ଷା ସୁନାରେ ପୁଞ୍ଜି ନିବେଶକୁ ସୁରକ୍ଷିତ ମଣୁଛନ୍ତି। ଏସବୁ କାରଣରୁ ସୁନାର ଭାଉ ବଢ଼ିବାରେ ଲାଗିଛି। ଏକ୍ସପର୍ଟଙ୍କ ମତ, ଏ ପ୍ରକ୍ରିୟା ଏବେ ଖତମ ହେବନି। ତେଣୁ ସୁନା ସେଞ୍ଚୁରୀ ମାରିବା ଥୟ, ମାନେ ସୁନା ଆହୁରି ମହଙ୍ଗା ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।